ପରବର୍ତ୍ତୀ ଖବର, ଓଡ଼ିଶାରେ କୃତ୍ରିମ ତେଲ ସଙ୍କଟ, ଲୋକଙ୍କ ଆତଙ୍କିତ। କ୍ରୟ ଯୋଗୁଁ ଅନେକ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଥିବା ବେଳେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମଜବୁତ ଥିବା ସ୍ପଷ୍ଟ କଲେ ସରକାର। ଯୋଗାଣ ସଚିବ ସଞ୍ଜୟ ସିଂ କହିଛନ୍ତି ଯେ 28ରୁ ମାତ୍ର କିଛି ଟାଙ୍କିରେ ତେଲ ସରିଛି, ତେଣୁ ଛାନିଆ ହୋଇ ଅଧିକ ତେଲ ନ କିଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ତେଲ କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ମୋହନ ଚରଣ ମାଝୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରି ସଂଗଠିତ ଅପରାଧ ଉପରେ କଡ଼ା ନିୟନ୍ତ୍ରଣ କରି ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରାଧୀଙ୍କ ମନରେ ଭୟ ରହିବା ଉଚିତ ଏବଂ ପୋଲିସ ସାଧାରଣ ଜନତାଙ୍କ ବନ୍ଧୁ ସାଜିବା ଆବଶ୍ୟକ। ଏଥିସହ କ୍ରାଇମ୍ ମ୍ୟାପିଂ, ଗୁପ୍ତଚର ସୂଚନା ଏବଂ କଡ଼ା ପେଟ୍ରୋଲିଂ ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ମେ 30 ତାରିଖରୁ ବୁଥ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ଭୋଟରଙ୍କ ସୂଚନା ଯାଞ୍ଚ କରିବେ। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଏବଂ ସମସ୍ତ ଅଭିଯୋଗର ଶୁଣାଣି ପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ଏହି ଅଭିଯାନରେ ରାଜ୍ୟ 3 କୋଟି 34 ଲକ୍ଷରୁ ଅଧିକ ଭୋଟରଙ୍କ ଡାଟା ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଅନୁରୋଧ ପରେ ତ୍ରିପୁରା ସରକାର 50% ଗ୍ରୁପ ସି ଏବଂ ଡି କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ଆଦେଶ ଦେଇଛନ୍ତି। ସରକାର କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ ପାଇଁ ଏହି ନିଷ୍ପତ୍ତି ତୁରନ୍ତ ଲାଗୁ ହେବ। କର୍ମଚାରୀଙ୍କ ପାଇଁ ସାପ୍ତାହିକ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯିବ। ଯେତେବେଳେ ବି ଜରୁରତ ପଡ଼ିବ, ସେହି ସମୟରେ ସେମାନେ ସେବାଗୁଡ଼ିକ ଉପରେ ଏହି ନିୟମ ଲାଗୁ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଡିଏ 58ରୁ 60%କୁ ବୃଦ୍ଧି ପାଇଛି, ଯାହା ଜାନୁଆରୀ 1, 2026ରୁ ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 1230 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏଥିସହ ମାଗାଲିର ଉରିମାଇ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 1000 ଟଙ୍କା ପଠାଯିବ। ସୂଚନାଯୋଗ୍ୟ ଯେ ବିଜୟଙ୍କ ଦଳ ନିର୍ବାଚିତ ପୂର୍ବରୁ ମହିଳାଙ୍କୁ ମାସିକ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ଦେବାସର ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟି 15 ଜଣ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଆଖପାଖ ଘର ସବୁ ଦୋହଲି ଯାଇଥିଲା ଏବଂ ଶ୍ରମିକଙ୍କ ଶରୀରର ଅଙ୍ଗ ଗୁଡ଼ିକ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଥିଲା। ଖୋଲାରେ ବାରୁଦ ରଖି ବାଣ ତିଆରି କରୁଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ସୁଭଦ୍ରା ଯୋଜନାର ପାଞ୍ଚମ କିସ୍ତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଦଳାଇ ଦେଇପାରେ। ସରକାରୀ ନିୟମ ଅନୁସାରେ ଏହି ପର୍ଯ୍ୟାୟରେ 5000 ଟଙ୍କା ସିଧାସଳଖ ଖାତାକୁ ପଠାଯିବାର ବ୍ୟବସ୍ଥା ରହିଛି। ମାତ୍ର ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତା ସହ ଆଧାର ମ୍ୟାପିଂ କିମ୍ବା eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯିବାର ବଡ଼ ଆଶଙ୍କା ରହିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅନେକ କ୍ଷେତ୍ରରେ ବ୍ୟାଙ୍କ ଖାତା ଅଚଳ ଥିବାରୁ କିମ୍ବା ଡାଟା ମ୍ୟାଚ୍ କରୁନଥିବାରୁ ଆବେଦନ ଖାରଜ ହେବାରେ ଲାଗିଛି। ତେଣୁ ପାଞ୍ଚମ କିସ୍ତି ଆସିବା ପୂର୍ବରୁ ତୁରନ୍ତ ନିଜର ଷ୍ଟାଟସ୍ ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଏହି ଯୋଜନା ମାଧ୍ୟମରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି, ଯେଉଁଥିରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଏବେ ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଡିଜେଲର ପ୍ରବଳ ଅଭାବ ଯୋଗୁଁ ରାଜ୍ୟରେ ପ୍ରାୟ 2000 ଘରୋଇ ବସ୍ ପୂର୍ବରୁ ହିଁ ବନ୍ଦ ହୋଇସାରିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହୁଛି ବସ୍। ବସ୍ ମାଲିକ ସଂଘ ପକ୍ଷରୁ ବଡ଼ ଚେତାବନୀ ଦିଆଯାଇଛି ଯେ ଯଦି ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ସ୍ଥିତି ଏପରି ରହେ, ତେବେ ଆହୁରି ଅଧିକ ବସ୍ ଚଳାଚଳ ବନ୍ଦ କରିଦିଆଯିବ। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସାର୍ବଜନୀନ ପରିବହନ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଡିଜେଲ କାର୍ଡ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ପି ପାସ୍ ପୋର୍ଟାଲରେ ନାମ ଲେଖାଇବା ଦାବିରେ ଲୋକସରା ଅଞ୍ଚଳର ଚାଷୀମାନେ ଏକାଠି ହୋଇଛନ୍ତି। ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କୁ ନେତୃତ୍ୱରେ ଶତାଧିକ ଚାଷୀ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ପୋଷ୍ଟ କାର୍ଡ ମାଧ୍ୟମରେ ଚିଠି ପଠାଇଛନ୍ତି। ଚାଷୀଙ୍କ କହିବା କଥା, ଗତ 7 ଦିନ ହେଲା ସେମାନେ ଧାରଣାରେ ବସିଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଜରିଆରେ ଚାଷ କରୁଥିବା ଚାଷୀମାନେ ପୋର୍ଟାଲରେ ନିଜ ନାମ ପଞ୍ଜୀକରଣ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଏହି ଅଭିନବ ଉପାୟରେ ସରକାରଙ୍କ ପାଖକୁ ନିଜର ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପାୟନ ନାମରେ ଆଦିବାସୀଙ୍କୁ ବଳପୂର୍ବକ ବିସ୍ଥାପନ କରାଯାଉଥିବା ଅଭିଯୋଗ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିନା ଗ୍ରାମସଭା ଅନୁମୋଦନରେ ପୋଲିସ ଲଗାଇ ଜମି ହଡପ କରାଯାଉଥିବା ନେଇ ଦଳ ଅଭିଯୋଗ କରିଛି। ଏହା ପେସା ଏବଂ ଜଙ୍ଗଲ ଅଧିକାର ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ରାଜ୍ୟପାଳ ଏହି ସମସ୍ୟାର ତର୍ଜମା କରି ଆନୁଷ୍ଠାନିକ ଭାବରେ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖବର, ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ ଏକ ପର୍ଯ୍ୟନ୍ତ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନର 20ଟି ଅଞ୍ଚଳକୁ ଲକ୍ଷ୍ୟ କରି ଏକା ସାଙ୍ଗରେ 800ରୁ ଅଧିକ ଡ୍ରୋନ୍ ମାଡ଼ କରାଯାଇଛି। ଏହି ଆକ୍ରମଣରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ରାଜଧାନୀ କିଭ୍ ସମେତ ବହୁ ସହରରେ କୋଠା ଓ ବିଦ୍ୟୁତ ବ୍ୟବସ୍ଥା ଭାଙ୍ଗି ପଡ଼ିଛି। ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ଗତ 4 ବର୍ଷର ସବୁଠାରୁ ଘାତକ ଆକ୍ରମଣ ବୋଲି ମଧ୍ୟ କହିଛନ୍ତି। ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନର ମେର୍ତାଠାରେ ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ପାକିସ୍ତାନ ଭାରତ ଉପରେ ଖରାପ ନଜର ପକାଏ, ତେବେ ତାଙ୍କୁ ଏମିତି ପରିଣତି ଭୋଗିବାକୁ ପଡ଼ିବ ଯେ ଯାହା ସେ କେବେ କଳ୍ପନା କରିନଥିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ମନେ ପକାଇ ସେ କହିଛନ୍ତି ଯେ ଭାରତ ଆଉ ନୀରବରେ ଅତ୍ୟାଚାର ସହିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର ସୁରକ୍ଷା ନୀତି ବଦଳିଛି। ଏବେ ଶତ୍ରୁ ଆକ୍ରମଣ କଲେ ଆମେ ସେନା ସେମାନଙ୍କ ସୀମା ଭିତରେ ପ୍ରବେଶ କରିବେ ଏବଂ ସେମାନଙ୍କର ପ୍ରତିଶୋଧ ନେବେ। ପରବର୍ତ୍ତୀ ଖବର, ୟୁଏଇ ନିକଟରେ ଏକ ବଡ଼ ଜାହାଜ ଅପହରଣ ଖବରକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏହି ଘଟଣାରେ ଇରାନର ହାତ ଥିବା ସନ୍ଦେହ କରାଯାଇଛି। ଅନ୍ୟପଟେ ଓମାନ ଉପକୂଳ ନିକଟରେ ଭାରତୀୟ ମାଲବାହୀ ଜାହାଜ ହାଜି ଅଲି ଉପରେ ସନ୍ଦିଗ୍ଧ ଡ୍ରୋନ୍ ଆକ୍ରମଣ ହୋଇଛି, ଯାହାପରେ ଜାହାଜଟି ସମୁଦ୍ରରେ ବୁଡ଼ି ଯାଇଛି। ଅସ୍ୱସ୍ତିର ବିଷୟ ଏହା ଯେ ଜାହାଜରେ ଥିବା ସମସ୍ତ 14 ଜଣ ଭାରତୀୟଙ୍କୁ ଓମାନ କୋଷ୍ଟ ଗାର୍ଡ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏହି ଘଟଣା ପରେ ସମଗ୍ର ଗଲ୍ଫ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖବର, କୋଲକାତା ହାଇକୋର୍ଟରେ ମମତା ବାନାର୍ଜୀଙ୍କ ଓକିଲ ପୋଷାକରେ ଦେଖିବାକୁ ମିଳିଛି, ଯାହାପରେ ବାର କାଉନସିଲ ଅଫ ଇଣ୍ଡିଆ ତାଙ୍କ ଆଇନଗତ ଅଭ୍ୟାସ ସମ୍ପର୍କିତ ରେକର୍ଡ ମାଗିଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ଲିଗାଲ ପ୍ରାକ୍ଟିସ ସ୍ଥିତି କ'ଣ ଥିଲା, ବିସିଆଇ ସେହି ବିଷୟରେ ଯାଞ୍ଚ କରିବାକୁ ଚାହୁଁଛି। ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା ଶୁଣାଣି ସମୟରେ ମମତା ହାଇକୋର୍ଟରେ ପହଞ୍ଚିଥିବା ବେଳେ ସେଠାରେ ତାଙ୍କ ସମର୍ଥକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଲେବାନନରେ ହିଂସା ଯୋଗୁଁ ଶିଶୁଙ୍କ ସ୍ଥିତି ଅତ୍ୟନ୍ତ ଭୟାବହ। ୟୁନିସେଫ ରିପୋର୍ଟ ଅନୁସାରେ ପ୍ରାୟ 7.7 ଲକ୍ଷ ପିଲା ଗମ୍ଭୀର ମାନସିକ ଚାପର ଶିକାର ହୋଇଛନ୍ତି। ମାର୍ଚ୍ଚ 2ରୁ ଏବେ ସୁଦ୍ଧା 200 ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରତିଦିନ ହାରାହାରି 14 ଜଣ ଶିଶୁ ମୃତାହତ ହେଉଛନ୍ତି। ଯୁଦ୍ଧବିରତି ପରେ ମଧ୍ୟ ପିଲାଙ୍କ ମୃତ୍ୟୁ ଥମୁନଥିବାରୁ ବିଶ୍ୱ ସମୁଦାୟ ଚିନ୍ତା ପ୍ରକଟ କରିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ପ୍ରଳୟଙ୍କାରୀ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ ଯୋଗୁଁ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ମୃତକଙ୍କ ପରିବାର ପାଇଁ ସରକାର 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଶତାଧିକ ଗଛ ଉପୁଡ଼ିବା ସହ ଅନେକ ଘର ଭୁଶୁଡ଼ି ପଡ଼ିଛି। ଭାଦୋଇ ଜିଲ୍ଲାର ସର୍ବାଧିକ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଗାଈ ଗୋରୁ ମଧ୍ୟ ପ୍ରାଣ ହରାଇଛନ୍ତି। ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏବେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ଆପଣଙ୍କ ପରିବାରର ମାସିକ ଚାଉଳ ଓ ଗହମ ଯୋଗାଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରେ। ସଦ୍ୟତମ ତଥ୍ୟ ଅନୁସାରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି କିମ୍ବା ପରିବାର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡକୁ ରାସନ କାର୍ଡ ସହ ଲିଙ୍କ କରିନାହାନ୍ତି, ସେମାନଙ୍କ ନାମକୁ ତାଲିକାରୁ ବାଦ ଦେବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ସରକାରଙ୍କ ଏହି ସଖ୍ତ ଡିସିଜନର ମୁଖ୍ୟ ଲକ୍ଷ୍ୟ ହେଉଛି ଅଯୋଗ୍ୟ ଏବଂ ଜାଲିଆତି କରି କାର୍ଡ ହାତେଇଥିବା ଲୋକଙ୍କୁ ଚିହ୍ନଟ କରିବା, ଯେଉଁଥିପାଇଁ ହଜାର ହଜାର କାର୍ଡ ପୂର୍ବରୁ ହିଁ ବାତିଲ ହେବା ଆରମ୍ଭ ହୋଇଗଲାଣି। ଯଦି ଆପଣ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ତୁରନ୍ତ ଫିଙ୍ଗରପ୍ରିଣ୍ଟ ଦେଇ ନିଜର ତଥ୍ୟ ଯାଞ୍ଚ କରୁନାହାନ୍ତି, ତେବେ ଆଗାମୀ ମାସରେ ଆପଣଙ୍କ କାର୍ଡ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ଅନିୟମିତତା ଘଟଣାରେ ସିବିଆଇ ଆଉ ଦୁଇ ଜଣଙ୍କୁ ମହାରାଷ୍ଟ୍ରରୁ ଗିରଫ କରିଛି। ଏହାକୁ ମିଶାଇ ମୋଟ ସାତ ଜଣ ଗିରଫ ହୋଇସାରିଲେଣି। ସାରା ଦେଶର 14ଟି ସ୍ଥାନରେ ଚଢ଼ାଉ କରି ବହୁ ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସୂଚନା ଅନୁଯାୟୀ ପରୀକ୍ଷା ପୂର୍ବରୁ 30 ଲକ୍ଷ ଟଙ୍କାର ପ୍ରଶ୍ନପତ୍ର ବିକ୍ରି ହୋଇଥିଲା। ଏହି ଘଟଣାର ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବା ସନ୍ଦେହର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବାଲିଅନ୍ତା କନେଷ୍ଟବଳ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିନୁ ପାତ୍ରଙ୍କୁ ପୋଲିସ ଗିରଫ କରିଛି। ଏହାକୁ ମିଶାଇ ଏବେ ସୁଦ୍ଧା ମୋଟ 13 ଜଣ ଗିରଫ ହୋଇସାରିଛନ୍ତି। ଅବହେଳା ପାଇଁ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ବଦଳି କରାଯାଇଥିବା ବେଳେ ଚାରି ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ରଶ୍ମିତା ବେହେରାଙ୍କୁ ଥାନାର ନୂଆ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେହିପରି ନବନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶ ନବୀନ ମଧ୍ୟ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ହାଇ ପ୍ରୋଫାଇଲ ଗସ୍ତ ପାଇଁ ଆସନ୍ତା ମଙ୍ଗଳବାର ବିଜେପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଡକାଯାଇଛି। ପରବର୍ତ୍ତୀ ଖବର, କେରଳର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫର ବଡ଼ ବିଜୟ ପରେ ଭିଡି ସତୀଶନଙ୍କ ନାଁରେ ମୋହର ମାରିଛି ହାଇକମାଣ୍ଡ। ଏଆଇସିସି ସାଧାରଣ ସମ୍ପାଦକ ଦୀପା ଦାସ ମୁନ୍ସି ତାଙ୍କ ନାଁ ଘୋଷଣା କରିବା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 140 ଆସନରୁ ୟୁଡିଏଫ୍ 102ଟିରେ ବିଜୟ ହୋଇ 10 ବର୍ଷର ବାମପନ୍ଥୀ ଶାସନକୁ ହଟାଇଛି। ଛଅ ଥରର ବିଧାୟକ ସତୀଶନଙ୍କ ନାଁରେ ଘୋଷଣା ହେବା ପରେ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କାଳବୈଶାଖୀର ପ୍ରଭାବ ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ବଜାୟ ରହିବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବଜ୍ରପାତ ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ମେ 16 ସୁଦ୍ଧା ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ନେଇ ଆକଳନ କରାଯାଇଛି। ଖବର, ପଶ୍ଚିମବଙ୍ଗର ସମସ୍ତ ସରକାରୀ ସ୍କୁଲରେ ଏଣିକି ପ୍ରାର୍ଥନା ସଭାରେ ବନ୍ଦେ ମାତରମ ଗାନ କରିବା ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଶିକ୍ଷା ବିଭାଗ ଏହି ନୂଆ ନିୟମ ଲାଗୁ କରିଛି। ସବୁ ପିଲାଙ୍କୁ ଏଥିରେ ସାମିଲ ହେବାକୁ ପଡ଼ିବ ଏବଂ ଏହାର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ଜାତୀୟ ପ୍ରତୀକ ପ୍ରତି ସମ୍ମାନ ବଢ଼ାଇବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିଜ ପାଇଲଟ ଏବଂ ଏସ୍କର୍ଟ ଗାଡ଼ି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ସେ କେବଳ ଗୋଟିଏ ଗାଡ଼ିରେ ଯାତ୍ରା କରିବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ କାଫିଲାରୁ ଗାଡ଼ି ସଂଖ୍ୟା କମାଇ ସାରିଛନ୍ତି। ରାଜ୍ୟରେ ଦେଖାଯାଇଥିବା ତୈଳ ସଙ୍କଟ ମଧ୍ୟରେ ସରକାରୀ ଖର୍ଚ୍ଚ କାଟ ଏବଂ ପେଟ୍ରୋଲ ସଞ୍ଚୟ ଉପରେ ସରକାର ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି।